ଦର୍ଶକ ବନ୍ଧୁ, ଦ୍ୱାପରରେ କେବଳ ଯେ ନାରାୟଣ ଶ୍ରୀହରି ବିଷ୍ଣୁଙ୍କ ଅଂଶ ଅବତାର ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଘଟିଥିଲା, ଏକଥା ନୁହଁ। ଏପରିକି ତ୍ରେତୟା ଯୁଗର ମଧ୍ୟ ଅନେକ ଚରିତ୍ର ଦ୍ୱାପର ଯୁଗରେ ଦେଖିବାକୁ ମିଳିଥିଲେ। ଏମାନଙ୍କ ମଧ୍ୟରେ ଯଦି କୁହାଯାଏ, ସ୍ୱୟଂ ବଜରଙ୍ଗବଲି ହନୁମାନଙ୍କର ଉପସ୍ଥିତି ଦ୍ୱାପରରେ ହୋଇଥିବା ବେଳେ ପରଶୁରାମଙ୍କର ମଧ୍ୟ ଦ୍ୱାପରରେ ଅନେକ ପ୍ରକାରର ଲୀଳା ଦେଖିବାକୁ ମିଳିଥାଏ। ପୌରାଣିକ ବର୍ଣ୍ଣନା ଅନୁଯାୟୀ ପ୍ରାୟ ପ୍ରାୟ ମହାଭାରତରେ ଅନେକ ସ୍ୱତନ୍ତ୍ର ଚରିତ୍ର ମଧ୍ୟରୁ ତିନି ଜଣ ବିଶିଷ୍ଟ ମହାରଥୀଙ୍କର ଗୁରୁ ହେବାର ଗୁରୁ ଦାୟିତ୍ୱ ବହନ କରିଥିଲେ ପର୍ଶୁରାମ। ଏବଂ ପର୍ଶୁରାମଙ୍କର ଏହି ତିନୋଟି ଶିଷ୍ୟ ମହାଭାରତରେ ଏମିତି ଦମ ଦେଖାଇଥିଲେ, ଯାହା ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚକିତ କରିଥିଲା। ଏବଂ ଯଦି ସ୍ୱୟଂ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସପକ୍ଷରେ ନଥାନ୍ତେ, ତାହେଲେ ଏହି ତିନି ମହାରଥୀ 5 ଦିନରେ ହିଁ ମହାଭାରତକୁ ସମାପ୍ତ କରିଦେଇଥାନ୍ତେ। ତେଣୁ ଶ୍ରୀକୃଷ୍ଣ ହିଁ ସେଇ ଲୀଳା ଖେଳାର ପ୍ରତୀକ ଥିଲେ, ଯାହାଙ୍କ ପାଇଁ ଏହି ତିନି ମହାରଥୀଙ୍କୁ ଛଳରେ ମାରି ଦିଆଯାଇଥିଲା। ଏବଂ ଏପର୍ଯ୍ୟନ୍ତ ଦ୍ୱାପରରୁ କଳି ପର୍ଯ୍ୟନ୍ତ ଏମିତି ଏକ ମହାରଥୀ ଜନ୍ମ ନେବାର ଅଛି, ଯାହାକୁ ମଧ୍ୟ ଗୁରୁ ହିସାବରେ ଶିକ୍ଷା ଦେବା ପାଇଁ ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ହିସାବରେ ବିଦ୍ୟମାନ ସ୍ୱୟଂ ପର୍ଶୁରାମ। କିଏ ସେଇ ତିନି ମହାରଥୀ ଯାହାଙ୍କୁ ମହାଭାରତରେ ଛଳରେ ମରାଯାଇଥିଲା? କିଏ ସେହି ଚତୁର୍ଥ ମହାରଥୀ, ଯିଏ କଳିରେ ଜନ୍ମ ତ ନେବେ, କିନ୍ତୁ ଶିଷ୍ୟ ହେବେ ପରଶୁରାମଙ୍କର? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପର୍ଶୁରାମ ଅତ୍ୟନ୍ତ କ୍ରୋଧୀ ସ୍ୱଭାବର ବୋଲି ସମସ୍ତେ ଜାଣନ୍ତି। ପିତାଙ୍କର ମୃତ୍ୟୁର ପ୍ରତିଶୋଧ ପାଇଁ 64 ରାଜବଂଶକୁ ବିନାଶ କରିଦେବାର ଯେଉଁ ମହାନ ସଂହାର ଲୀଳା ପର୍ଶୁରାମ ଦେଖେଇଥିଲେ, ତାହା ଏଯାବତ୍ ପୌରାଣିକ ଦର୍ଶନରେ ଏକ ମହାନ ଇତିହାସ ବୋଲି ବୁଝିବାକୁ ହୁଏ। ନିଜର କ୍ରୋଧକୁ ଶାନ୍ତ କରିବା ପାଇଁ ମହାଦେବଙ୍କୁ ତପସ୍ୟା ଏବଂ ଆରାଧନାରେ ପର୍ଶୁରାମ ସମୟ ବ୍ୟତୀତ କଲାବେଳେ ଅନେକ ମହାରଥୀଙ୍କର ଗୁରୁ ହିସାବରେ ଶିକ୍ଷାଦାନ ମଧ୍ୟ କରିଥିଲେ। ତାଙ୍କର ଶିକ୍ଷାଦାନ ମଧ୍ୟରୁ ଯଦି ପ୍ରଥମ ମହାରଥୀଙ୍କର ବିଷୟରେ ଆଲୋଚନା ହୁଏ, ସେ ହେଲେ ପିତାମହ ଭୀଷ୍ମ। ଦେବବ୍ରତ ବା ଗଙ୍ଗାପୁତ୍ର ଭୀଷ୍ମ ଥିଲେ ପ୍ରଚଣ୍ଡ ଶକ୍ତିର ଅଧିକାରୀ, ପ୍ରଚଣ୍ଡ ପ୍ରତିଭାଶାଳୀ ଯୋଦ୍ଧା। ନିଜର ଯୌବନ କାଳରେ ଅନେକ ରାଜାଙ୍କୁ ସେ ପରାସ୍ତ କରିଥିଲେ। ପିତାମହ ଭୀଷ୍ମ ଯେଉଁ ଯୁଦ୍ଧରେ ଠିଆ ହେଇଯାଉଥିଲେ, ସେଥିରେ ଅନେକ କ୍ଷତ୍ରିୟ ରାଜାଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଉଥିଲା। ପରଶୁରାମଙ୍କର ଶିକ୍ଷା ଦେବା ବେଳେ ପିତାମହ ଭୀଷ୍ମ ଅନେକ ଅସ୍ତ୍ର ଶସ୍ତ୍ର ପ୍ରାପ୍ତି କରିଥିଲେ ପରଶୁରାମଙ୍କ ଠାରୁ। ଅନେକ ଅସ୍ତ୍ରକୁ ଚଳାଇବାର ଦିବ୍ୟ ଜ୍ଞାନ ରହିଥିଲା ପିତାମହ ଭୀଷ୍ମଙ୍କର। ମହାଭାରତ ଯୁଦ୍ଧରେ ଯେତେବେଳେ ସେ ସେନାପତିତ୍ୱ ଦାୟିତ୍ୱ ଗ୍ରହଣ କଲେ, ପ୍ରତ୍ୟେକ ଦିନ ହଜାର ହଜାର ପାଣ୍ଡବ ସୈନ୍ୟମାନଙ୍କୁ ସେ ନିମିଷକେ ଧୂଳିସାତ କରିଦେଉଥିଲେ। ଏମିତି ଜଣେ ମହାରଥୀ, ଯିଏ ସୂର୍ଯ୍ୟଙ୍କୁ ମଧ୍ୟ ଗୋଟିଏ ଥର ଆହ୍ୱାନ କରିଥିଲେ, ଯାହାକୁ ନେଇ ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ଏକଥା କ'ଣ ସମ୍ଭବ? ସୂର୍ଯ୍ୟ ଦେବତାଙ୍କୁ ଯୁଦ୍ଧ ପାଇଁ କେହି କ'ଣ ଆହ୍ୱାନ କରିପାରେ? ଶ୍ରୀକୃଷ୍ଣ କହିଥିଲେ, ପିତାମହ ଭୀଷ୍ମ ଭଳି ମହାରଥୀ ହିଁ ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ଦେଖାଇଥିଲେ। ତେବେ ପିତାମହ ଭୀଷ୍ମଙ୍କୁ ଛଳରେ ଏମିତି ବାଟରେ କୌଶଳ କରି ଏକ ପ୍ରକାରର ପରିସ୍ଥିତିରେ ପକାଇ ଦିଆଯାଇଥିଲା, ଯେଉଁଥିପାଇଁ ଶରଶଯ୍ୟାରେ ସେ ବିଦ୍ଧ ହୋଇ ମହାଭାରତ ଯୁଦ୍ଧର ଅନ୍ତ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଏବଂ ସୂର୍ଯ୍ୟଙ୍କ ଉତ୍ତାରଣ ପରେ ସେ ତାଙ୍କର ପ୍ରାଣବାୟୁ ବା ଆତ୍ମାକୁ ନିଜେ ଶରୀର ଛାଡ଼ି ଯିବା ପାଇଁ ମନ ବଳାଇଥିଲେ। ପରଶୁରାମଙ୍କର ଦ୍ୱିତୀୟ ଶିଷ୍ୟ ହେଲେ ଗୁରୁ ଦ୍ରୋଣ। ବ୍ୟୂହ ରଚନା କରିବା ଏବଂ ଅନେକ ଅସ୍ତ୍ରଶସ୍ତ୍ରର ଅଧିକାରୀ ହେବା ଦ୍ରୋଣଙ୍କ ପାଇଁ ଏକ ରକମ ଆଶୀର୍ବାଦ ଥିଲା। ସେ ମଧ୍ୟ ପରଶୁରାମଙ୍କର ହିଁ ଶିଷ୍ୟ ଥିଲେ। ଉଭୟ ପାଣ୍ଡବ ଏବଂ କୌରବମାନଙ୍କୁ ଶିକ୍ଷା ଦେବାରେ ଯେଉଁ ଅତୁଳନୀୟ ଭୂମିକା ଦ୍ରୋଣଙ୍କର ରହିଥିଲା, ଏହା ତାଙ୍କର ଗୁରୁମର୍ଯ୍ୟାଦାକୁ ଆହୁରି ବଢ଼ାଇଥାଏ। କିନ୍ତୁ ଦ୍ରୋଣ ଯେତେବେଳେ ମହାଭାରତ ଯୁଦ୍ଧରେ କୌରବମାନଙ୍କ ସେନାପତି ହେଲେ, ସେତେବେଳେ ଦ୍ରୋଣ କେତେ ଶକ୍ତିଶାଳୀ ଯୋଦ୍ଧା, ଏକଥା ପାଣ୍ଡବମାନେ ଅଙ୍ଗେ ନିଭାଇବା କଥା ଜଣାପଡ଼େ। ଲଗାତାର ପାଣ୍ଡବମାନଙ୍କୁ ପରାଜିତ କରି ଚାଲିଥିବା ଦ୍ରୋଣଙ୍କୁ ମଧ୍ୟ ଛଳରେ ମାରିବା ପାଇଁ ହିଁ କୌଶଳ ଅବଲମ୍ବନ କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଅଶ୍ୱତ୍ଥାମା ନାମକ ଏକ ହାତୀକୁ ପ୍ରହାର କରି ମାରିବା ପରେ ସମଗ୍ର ଯୁଦ୍ଧ କ୍ଷେତ୍ରରେ ଅଶ୍ୱତ୍ଥାମା ମୃତ ନାମକ ଘୋଷଣା କରାଯାଇଥିଲା, ଯେଉଁଥିପାଇଁ ଦ୍ରୋଣ ଅସ୍ତ୍ର ତ୍ୟାଗ କରିଥିଲେ ଏବଂ ପାଞ୍ଚାଳ ଦେଶର ଯୁବରାଜ ଧୃଷ୍ଟଦ୍ୟୁମ୍ନ ନିମିଷକ ମଧ୍ୟରେ ଦ୍ରୋଣଙ୍କର ମୁଣ୍ଡ ଏବଂ ବାକିତକ ଶରୀରକୁ ଅଲଗା କରିଦେଇଥିଲେ। ପରଶୁରାମଙ୍କର ତୃତୀୟ ଶିଷ୍ୟ, ଯିଏ ଯୁଦ୍ଧ କ୍ଷେତ୍ରରେ ଯାହାଙ୍କର ଅସୀମ ଶକ୍ତି ସମଗ୍ର ଶତ୍ରୁମାନଙ୍କ ଭିତରେ ଭୀତି ସଞ୍ଚାର କରୁଥିଲା, ସେ ଥିଲେ କର୍ଣ୍ଣ। କର୍ଣ୍ଣ ଏତେ ମାତ୍ରାରେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ କି କର୍ଣ୍ଣ ଯଦି ପାଣ୍ଡବମାନଙ୍କ ସପକ୍ଷରେ ଏବଂ କୌରବ ବିପକ୍ଷରେ ଲଢ଼ିଥାନ୍ତେ, ସମ୍ଭବତଃ ଶ୍ରୀକୃଷ୍ଣଙ୍କର ଆବଶ୍ୟକତା ପଡ଼ିନଥାନ୍ତା। ଏକା କର୍ଣ୍ଣ ହିଁ ସମଗ୍ର କୌରବ କୂଳକୁ ନିମିଷକେ ଧ୍ୱଂସ କରିଦେଇଥାନ୍ତେ। କର୍ଣ୍ଣ ଯଦିଓ ଛଦ୍ମ ପରିଚୟରେ ପର୍ଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ପରିଶେଷରେ ପର୍ଶୁରାମଙ୍କ ଠାରୁ ଅଭିଶାପ ମଧ୍ୟ ପାଇଥିଲେ, ତଥାପି ପର୍ଶୁରାମଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ ଥିଲେ କର୍ଣ୍ଣ। କର୍ଣ୍ଣଙ୍କ ପାଖରେ ସବୁ ଦିବ୍ୟାସ୍ତ୍ରର ଜ୍ଞାନ ରହିଥିଲା। ପାଶୁପତ ଅସ୍ତ୍ର, ବ୍ରହ୍ମାସ୍ତ୍ର, ନାରାୟଣ ଅସ୍ତ୍ର, ଏସବୁ ଅସ୍ତ୍ରର ଦିବ୍ୟ ଜ୍ଞାନ କର୍ଣ୍ଣଙ୍କ ପାଖରେ ରହିଥିଲା। ଆହୁରି ତ ଯେଉଁ ଜରାସନ୍ଧଙ୍କୁ ଭୀମ ମାରିବା ପାଇଁ ଅଶେଷ ପରିଶ୍ରମ କରିଥିଲେ ଏବଂ କୃଷ୍ଣଙ୍କ ଇଙ୍ଗିତରେ ହିଁ ମାରିବାକୁ ସମର୍ଥ ହୋଇଥିଲେ, ସେହି ଜରାସନ୍ଧକୁ କର୍ଣ୍ଣ ଥରେ ନୁହଁ, ଦୁଇ ଦୁଇ ଥର ଅତି ଅନାୟାସରେ ପରାସ୍ତ କରିଦେଇଥିଲେ ଏବଂ ଜରାସନ୍ଧକୁ ଏମିତି ଭାବରେ ଯୁଦ୍ଧରେ କର୍ଣ୍ଣ ପରାହତ କରିଥିଲେ, ବାଧ୍ୟ ହୋଇ ଏକ ମାଳିନୀ ନାମକ ନଗରୀକୁ କର୍ଣ୍ଣଙ୍କୁ ପ୍ରଦାନ କରି କର୍ଣ୍ଣଙ୍କ କ୍ରୋଧରୁ ବଞ୍ଚିଥିଲେ ଜରାସନ୍ଧ। ଏଥିରୁ ଅନୁମାନ କରି ହୁଏ କର୍ଣ୍ଣ କେତେ ପ୍ରଚଣ୍ଡ ଶକ୍ତିଶାଳୀ ଥିଲେ। ଅର୍ଜୁନଙ୍କ ରଥରେ ସ୍ୱୟଂ ହନୁମାନ ବିରାଜମାନ ଥିବା ସତ୍ତ୍ୱେ, ଶ୍ରୀକୃଷ୍ଣ ଯାହାର ସାରଥୀ ହେବା ସତ୍ତ୍ୱେ, ସେଇ ରଥକୁ ତିନି ଆଙ୍ଗୁଳି ପଛକୁ ଫେରାଇ ଦେଉଥିବା ଭଳି ସାମର୍ଥ୍ୟ କର୍ଣ୍ଣଙ୍କର ହିଁ ଥିଲା। ପରିଶେଷରେ ସେ ହିଁ ଅଭିଶାପ କାରଣରୁ ମୃତ୍ୟୁବରଣ କରିଥିଲେ। ତେବେ ପରଶୁରାମଙ୍କର ଏହି ତିନି ମହାରଥୀଙ୍କୁ ଛଳରେ ମରାଯାଇଥିଲା ଏବଂ ଏମାନଙ୍କୁ ଯଦି ଛଳରେ ମରାଯାଇ ନଥାନ୍ତା, ସମ୍ଭବତଃ ମହାଭାରତର ଗତି ଅନ୍ୟ କିଛି ହୋଇଥାନ୍ତା। ଏବେ କିନ୍ତୁ ଚତୁର୍ଥ ମହାରଥୀଙ୍କୁ ପରଶୁରାମଙ୍କର ଆଜି ପର୍ଯ୍ୟନ୍ତ ଅପେକ୍ଷା। ପର୍ଶୁରାମ ସେଇ ଚରିତ୍ର, ଯିଏ ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ, ଯିଏ ଆଜି ପର୍ଯ୍ୟନ୍ତ ନିଜର ଚତୁର୍ଥ ଶିଷ୍ୟର ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। କୁହାଯାଏ, କଳିଯୁଗର ଅନ୍ତରେ ଅନ୍ୟାୟ, ଅନୀତି, ପାପର ଭାର ଯେତେବେଳେ ଏହାର ଚୂଡ଼ାନ୍ତରେ ପହଞ୍ଚିବ, ସେତେବେଳେ ଏହାକୁ ବିନାଶ କରିବା ପାଇଁ ସ୍ୱୟଂ ନାରାୟଣଙ୍କ ଅଂଶ ଅବତାର କଳ୍କି ଭଗବାନ ଜନ୍ମ ନେବେ ଏବଂ ଏକ ବ୍ରାହ୍ମଣ ଘରେ ଜନ୍ମ ନେଲା ପରେ ଗୁରୁ ପରଶୁରାମଙ୍କ ଠାରୁ ହିଁ ସେ ଶିକ୍ଷା ଗ୍ରହଣ କରିବେ। ଶ୍ରୀମଦ୍ ଭାଗବତ ଗୀତାର ଦର୍ଶନରେ ମଧ୍ୟ ଏଭଳି ପୌରାଣିକ ବର୍ଣ୍ଣନ ଦେଖିବାକୁ ମିଳିଥାଏ ଏବଂ କଳ୍କି ଭଗବାନ ଯେତେବେଳେ ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରିବେ, ଏହା ପରେ ପରେ ଆଜି ପର୍ଯ୍ୟନ୍ତ ଜୀବିତ ଥିବା ଅଷ୍ଟ ଚିରଞ୍ଜୀବୀ ତାଙ୍କୁ ସହଯୋଗ କରିବେ ଏବଂ ଏହି ଧରାପୃଷ୍ଠରୁ କଳିର ନାଶ ହୋଇ ପୁନର୍ବାର ଏକ ସତ୍ୟଯୁଗର ଆଗମନକୁ ପ୍ରତିଷ୍ଠିତ କରାଇବେ ସ୍ୱୟଂ କଳ୍କି ଭଗବାନ। ଏବଂ ଯେଉଁଥିପାଇଁ ଦ୍ୱାପରରୁ କଳି ପର୍ଯ୍ୟନ୍ତ ପର୍ଶୁରାମ ଚତୁର୍ଥ ମହାରଥୀ ଶିଷ୍ୟଙ୍କୁ ଅପେକ୍ଷା କରିଛନ୍ତି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।